ଏଇଟା ଆଜି ହଉଛି ନାରୀ ଶିକ୍ଷା କଥା ଟିକେ ବୁଝାମା।
ନାରୀ ଶିକ୍ଷା ବୁଝାବ?
ହଁ।
ହେଲେ ମତେ ଗୋଟେ କଥା ଡାଉଟ ଲାଗୁଛି ହୋ।
କାଇଁ କଥା?
ନାରୀ ଶିକ୍ଷା ବୁଝାବି ବୋଲଛ ଯେ, ରବିବାର, ସୋମବାର, ମଙ୍ଗଳବାର, ବୁଧବାର, ଗୁରୁବାର, ଶୁକ୍ରବାର, ଶନିବାର, ସାତଟା
ହଁ।
ଆର୍ ପୁଣି ରହିବା।
ବାର। ସାତଟା ବାର ଅଛି।
ହଁ ସାର୍।
ତୋକେ ସାତଟା ବେର, ଆମର କପା ବେର ଦେଖିଯିବୁ କେଡ଼େ ବଡ଼ ଅଛି ଯେ।
ବେର ନାଇଁ କହିବାର, ବାର କହୁଛେ।
ବାର ରବି, ସୋମ, ମଙ୍ଗଳ, ବୁଧ, ଗୁରୁ, ଶୁକ୍ର, ଶନି।
ହଁ।
ଏନ୍ତା ଭାବରେ ସାତଟା ବାର ଅଛି ଆମର।
ହୟ ଗୋ,
ତ କାଣା
ଅଛେ ପଇସା।
ସାତଟା ବାର ତ ଅଛେ।
ହଁ,
ହେଲେ କେନ୍ ବାରେ କେନ୍ ଝିଅ ରଜବତୀ ହେଲେ ଶୁଭ, କେନ୍ ବାରେ କେନ୍ ଝିଅ ରଜବତୀ ହେଲେ ଅଶୁଭ, ସେ କଥା ଟିକେ କହ।
ଜୁହାର ଗୋ ଭାବ।
ପୁତ୍ର ଭବ ପରୁଆ ପିଲା ଗୋଟେ ହେବା ତମକେ ବାସି ଖିଆବ।
ବଢିଆ କଥାଟେ ପଚର।
ତମେ ଯେତେ କଥା କହିଲେ ତମେ ଶିକ୍ଷା ପାଇସ କି ତମର ମତି ଭ୍ରଷ୍ଟ ହେଲା ନା କେବେ?
ନାଇଁ ଗୋ।
ତମେ ଭାଇବକେ କାଁ ହେଲା ଜୁହାର କରୁଛ?
ମନୁ କେଡ଼େ ବଡ଼ ଅଛି ଗୋ, ବଡ଼ ଲୋକେ ଜୁହାର କର।
ଭାଇବ ପରେ ମାନ୍ୟରେ ସାନ ଗୋ, ବଡ଼ ଦିଶିଲେ କାଣା ଜୁହାର କରିବେ?
ଓଏ କା ବୋଲସି।
ମୁଇଁ ପରବୁ ଉଠି ବାବୁ ଗୋ
ହଁ।
ହଁ,
ବୋଲେ ତମେ କେନ୍ ବାର ଦିନେ ରଜବତୀ ହେଇଥିଲ ବନି?
ମୁଇଁ ରବିବାର ଦିନ ହେଇଥିନି ଗୋ।
ଏଥିଲାଗି ତ କାଲି ବିଟ ବିଟା ହେଇଗଲା ରେ ବେଡ଼ି। ମୋର ମା ମକେ ସୋମବାର ଦିନେ କଲା ଯେ ମୁଇଁ ଦେଖ।
ତମେ ବି ହେଇଛ?
ମା, ତମେ ବି ରଜବତୀ ହେଇଛ?
ଏଇଟା ମା ଭଉଣୀଙ୍କର ନାରୀ ଶିକ୍ଷା କଥା। ତ କେନ୍ ବାର ଦିନେ ରଜବତୀ ହେଲେ କେନ୍ତା କରି ଆମେ ଶୁଭ ହେବା, କେନ୍ ବାର ଦିନେ ଅଶୁଭ ହେବା, ସେ କଥା ଏ ସଭା ମଧ୍ୟରେ ବୁଝେ କରେ
ହଁ, ହୟ ଗୋ।
କହିବ।
ଶୁଣବା।
ହଁ ହଁ, ରବିବାର।
ତ ସର୍ବପ୍ରଥମେ କେନ୍ ବାରଟା ଆଇସି? ରବିବାର ଆରମ୍ଭ କର୍ମା।
ହଁ
ଆଗ ରବିବାର ହେଲେ ରଜବତୀ, ରବିବାର ହେଲେ ରଜବତୀ, ଅଳପ ଦିନେ ମରେ ପତି ହୋ ନନି, ରବିବାର ହେଲେ ରଜବତୀ। ନନିଲ, ଯଦି ମା ଭଉଣୀ ଯଦି ରବିବାର ଦିନ ସର୍ବପ୍ରଥମେ ଯଦି ଋତୁସ୍ରାବ ହେଇଛନ୍, ତାଙ୍କର ମୃତ୍ୟୁ ନେଇ ହେବାର ଆଗରୁ ସ୍ୱାମୀଙ୍କର ମୃତ୍ୟୁ ଜଲ୍ଦି ହେଇଛି।
ହଁ, ହୟ ଗୋ। ହଁ ହଁ,
ରବିବାର ଗଲା,
ହଁ।
ସୋମବାର ଆସିଲା।
ଆଗ ସୋମବାର ରଜ ଦୋଷ ଯାର, ପତି ଭକ୍ତା ସୁଖେ କରେ ଘର ହୋ, ପରକୁ କରେ ସେ ଆଦର। ଯେ ନାରୀ ଯଦି ସୋମବାର ଦିନ ରଜବତୀ ହେଇଛନ୍ ବୋଇଲେ ସେ ନାରୀ ସବୁଦିନ ପତିଭକ୍ତ ହେଇକି ରହିବେ।
ହଁ ହଁ, ହୟ ଗୋ।
ପର ଲୋକ ଯଦି ଘରକେ ଆସିବେ ବୋଇଲେ ପରକୁ ସ୍ନେହ କରିବା ପାଇଁ ସେମାନେ ଭାରି ଶ୍ରଦ୍ଧା, ପରର ଦୁଃଖରେ ଦୁଃଖୀ ଆଉ ପରର ସୁଖରେ ସୁଖୀ ହେଇକରି ସେ ନାରୀ ଥିସନ୍।
ହଁ, ହୟ ହୟ, ଦୁଃଖୀ ସୁଖୀ।
ଏଇଟା ସୋମବାର।
ସୋମବାର ଗଲା,
ଆସିଗଲା ମଙ୍ଗଳ।
ମଙ୍ଗଳ, ଆଗ ମଙ୍ଗଳରେ ରଜ ଦୋଷ ଯାର, ସୁବର୍ଣ୍ଣ ଘର ଭାଙ୍ଗେ ତାର ହୋ, ମଙ୍ଗଳରେ ରଜ ଦୋଷ ଯାର।
ମଙ୍ଗଳବାର।
ନନିଲ, ମଙ୍ଗଳରେ ରଜ ଦୋଷ ଯାର, ସୁବର୍ଣ୍ଣ ଘର ଭାଙ୍ଗେ ତାର।
ହଁ ହଁ, ହଁ, ତାର।
ଇହାଦେ ରାବଣ ଦରବାର ଚାଲିଛି।
ହଁ,
ଲଙ୍କପତି ରାବଣ ସିନା ସୁନାର ଲଙ୍କାରେ ରହୁଥିଲା,
ହୟ ଗୋ।
ଥିଲେ।
କଲିଯୁଗେ କାଣା ସୁବର୍ଣ୍ଣ ଘର ଅଛି ଭାଇ?
ନାଇଁ ଗୋ।
ସୁବର୍ଣ୍ଣ ଘର କଲିଯୁଗେ ମା ମାନଙ୍କର କେନ୍ଟା ଜାଣିଛ?
ସୁବର୍ଣ୍ଣ ଘର ବେଲେ
କେନ୍ଟା?
ଟାଇଲ୍ସ ଫାଇଲ୍ସ ଲଗାଲା ଟାକା ବୋଲସି।
ଇ ଶଙ୍ଖା ଏବଂ ସିନ୍ଦୁର ହଉଛି ସୁବର୍ଣ୍ଣ ଘର।
ହଁ ହଁ
ବୋଇଲେ ଇ ସୁବର୍ଣ୍ଣର ଘର ମଧ୍ୟ ତାଙ୍କର ଭାଙ୍ଗିଯିବା ବୋଲି କରି
ବୋଇଲେ କେଡ଼େ ସୁଖ ଶାନ୍ତିରେ ପରିବାର ବେଲେ ଛୁଆ ପୁତା ସ୍ୱାମୀ ଶାଶ ଶ୍ୱଶୁର କେଡ଼େ ସୁନ୍ଦର କରି ଚଲୁଥିବେ।
ସେଟା ବି ବିଭ୍ରାଟ ହେଇଯିବ।
ବିଭ୍ରାଟ।
ହଁ ହଁ,
ମଙ୍ଗଳ ଗଲା, ଇହାଦେ ଆସିଲା
ବୁଧବାର।
ଆଗ ବୁଧବାର ରଜ ଦୋଷ ଯାର, ନାନା ସୁଖ ଭୋଗ କରେ ତାର ହୋ ନନି। ବୁଧବାର ରଜ ଦୋଷ ଯାର। ବୁଧବାରେ ରଜ ଦୋଷ ଯାର, ନାନା ସୁଖ ଭୋଗ କରେ ତାର।
ହଁ। ହଇ ଗୋ।
ବୋଲେ ଅନେକ ପ୍ରକାର ସୁଖ ତାଙ୍କୁ ମିଳିଥାଏ।
ହଁ ହଁ।
ଯାହା ଚାହିଁବ ତାହା ତାଙ୍କୁ ମିଳିଥାଏ।
ହଏ। ହଁ ହଁ।
ବୁଧବାର ଯିଏ ରଜବତୀ ହେବେ।
ହଇ ଗୋ।
ଚାକରି ବାକରି ବାଲା ଗୋଟେ ମିଲୁଥିବା ଆର୍ ତାହାକୁ।
ତାପରେ ଆସିଗଲା ଆଗ ଗୁରୁବାର ହେଲେ ରଜବତୀ, ସେ ନାରୀ ଅଟେ ଲକ୍ଷ୍ମୀବନ୍ତୀ ଲୋ ବନି।
ଗୁରୁବାର।
ଗୁରୁବାର ହେଲେ ରଜବତୀ। ଯେ ନାରୀ ଯଦି ଗୁରୁବାର ଦିନ ରଜବତୀ ହେଇଛନ୍ ବୋଇଲେ ସେ ନାରୀ ପ୍ରକୃତି ଲକ୍ଷ୍ମୀବନ୍ତୀ।
ହଁ। ହଇ ଗୋ।
ଧନ ଜନ ଗୋପଲକ୍ଷ୍ମୀ ତାଙ୍କ ଗୃହରେ ସଦା ସର୍ବଦା ପରିପୂର୍ଣ୍ଣ।
ହଁ ହଁ।
ମା ଲକ୍ଷ୍ମୀ ସଦା ସର୍ବଦା ତାଙ୍କ ଗୃହରେ ବିରାଜମାନ କରିଥାନ୍ତି।
କରିଥିସନ୍ ଗୋ।
ଏଇଟା ହେଲା ଗୁରୁବାର କଥା।
ହଁ ହଁ।
ତାପରେ ଆସିଗଲା
ଶୁକ୍ରବାର।
ଆସିଗଲା ଶୁକ୍ରବାର।
ଶୁକ୍ରବାର କଥା। ଆଗ ଶୁକ୍ରରେ ରଜ ଦୋଷ ଯାର, ଅନେକ ପୁତ୍ର ରହେ ତାର ହୋ ନନି। ଶୁକ୍ରରେ ରଜ ଦୋଷ ଯାର। ଶୁକ୍ରରେ ରଜ ଦୋଷ ଯାର, ଅନେକ ପୁତ୍ର ରହେ ତାର।
ହଁ। ହଇ ଗୋ।
ସେ ନାରୀ ଶୁକ୍ରବାର ଦିନ ରଜବତୀ ହେଲେ ଅନେକ ପୁତ୍ରଙ୍କର ମା ହେଇପାରବେ।
ହଁ।
ବେଲେ ଏଇଟା ପୁରା ପୁରା ପିଲା ଛୁଆ ନା,
ହେଇପାରବା। ହଁ।
କାଣା
ପୁରା ପୁରା ପିଲା ଛୁଆ ନା।
ପୁତ୍ରବତୀ ନାରୀ ହେଇକରି ସେମାନେ ରହିଛନ୍ ବୋଇଲେ ଅନେକ ପୁତ୍ର ସେମାନେ ଜନ୍ମ କରିବେ।
ବେଲେ 8ଟା 10ଟା।
ହଁ ହଁ।
ହଁ, ପୁତ୍ରବତୀ ନାରୀ। ଶୁକ୍ରବାର ଗଲା, ଶନିବାର କଥା।
ଇହାଦେ ଆସିଲା ଶନିବାର।
କେବେ ଆସିଲା ଆମର ଶନି?
ଆଗ ଶନିବାର ରଜ ଦୋଷ ଯାର, ବନ୍ଧ୍ୟାପଣ ରହେ ତାର ହୋ ନନି। ଶନିବାର ରଜ ଦୋଷ ଯାର,
लेके पहला पहला प्यार जिनकी हो ହେଟା ମୁଇଁ ଖୁବ ଖୁବ ହେଲେ ହେଟା ମୁଁ ଖୁବ ରିସ୍ମି ହେଇଯାସି।
ବନ୍ଧ୍ୟାପଣ ରହେ ତାର ହୋ ଶନିବାର ରଜ ଦୋଷ ଯାର। ନନିଲ ହଁ, ତ ଏଇଟା ହଉଛି ସାତଟା ବାର କଥା ସିନା ବୁଝେଇକରି କହିଲି, କିନ୍ତୁ ଇ ସାତଟା ବାରେ ଯେନ୍ ମୁଇଁ ଅଶୁଭ କଥା ବି କହିଛେ, ଶୁଭ କଥା ବି କହିଛେ।
ହଁ ହଁ। ହଇ ଗୋ।
ତ ଠିକ ସମୟରେ ନକ୍ଷତ୍ର ତିଥି ସମୟରେ ଯଦି ସେ ନାରୀ ରଜବତୀ ହେଇଛି, ଯେନ୍ ଦୋଷ ମାନେ ତାଙ୍କୁ ଲାଗିଥାଏ, ଯେନ୍ ଦୋଷ ମାନେ ମୁଇଁ କହିଲି, ସେ ଦୋଷ କଟିଯାଏ,
ହଁ ହଁ ହଁ। ହଇ ଗୋ।
ନାଇଁ ବିଲ୍ ଲାଗେ।
କଟି ଯାଏସି ଗୋ।
ନେଇ ଲାଗେ ସେ ଦୋଷ।
ଓ ସମୟ ତିଥି ବାର ଟାଇମ ଟାଇମ
ବାରର କଥା ସିନା ମୁଇଁ କହିଛେ, ଠିକ ସମୟରେ ଠିକ ତିଥିରେ ଠିକ ନକ୍ଷତ୍ରରେ ଯଦି ସେ ନାରୀ ରଜବତୀ ହେଇଛନ୍, ଏ ସବୁ ଦୋଷ ତାଙ୍କର କଟିଯାଏ।
ହଁ ହଁ।
କୋଟି ଯିବା।
କଟି ଯାଏସି ଗୋ।
ଏହିପରି ପୁରାଣର ଜ୍ଞାନ ରତି ଶାସ୍ତ୍ରରେ ଯେ ପ୍ରମାଣ, ହେଲେ କଥାରେ କାଇଁ ବୋଲି ଅଛି?
କାଇଁ ବୋଲି କହ?
ଗୁରୁ ବିନା ଯେ।